ଜଗତସିଂହପୁର ମାହାଳ ହାଟ ନିକଟରେ ଅଘଟଣ। ମହାନଦୀରେ ଗାଧୋଉଥିବା ବେଳେ ଭାସିଗଲେ 8 ଜଣ ଯୁବକ, 7 ଜଣ ଉଦ୍ଧାର, ଜଣେ ଯୁବକ ନିଖୋଜ ରହିଛନ୍ତି। ନିଖୋଜ ଯୁବକ ସାପୁର ଗାଁର ଅମିତ ମଲିକ। ସାପୁର ଗାଁର 8 ଜଣ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ 7 ଜଣଙ୍କୁ ଉଦ୍ଧାର କରିଥିଲେ। ଅମିତଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। ଜଗତସିଂହପୁର ମାହାଳ ହାଟ ନିକଟରେ ଅଘଟଣ ଘଟିଛି। ମହାନଦୀରେ ଗାଧୋଉଥିବା ସମୟରେ 8 ଜଣ ଯୁବକ ଭାସି ଯାଇଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ। 7 ଜଣଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିପାରିନାହିଁ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କୌଣସି ବି ସନ୍ଧାନ ଉକ୍ତ ଯୁବକଙ୍କ ସମ୍ପର୍କରେ ମିଳିପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ନାହିଁ, ଘଟଣାସ୍ଥଳର ସ୍ଥିତି ଦେଖିବା ପାଇଁ ଚାହିଁବୁ ଏବଂ କେତେ ଜଣିଆ ଟିମ୍ ଲାଗିଛନ୍ତି? କାରଣ ପୂର୍ବ ବୁଲେଟିନରେ ଆପଣ କହୁଥିଲେ ମାତ୍ର 3 ଜଣ କର୍ମଚାରୀ ଲାଗିବା କାରଣରୁ ତ୍ୱରାନ୍ୱିତ ହୋଇପାରୁନାହିଁ ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସମୟରେ କେତେ ଜଣିଆ ଟିମ୍ ଲାଗିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି?
ଦେଖନ୍ତୁ ନଳିନୀ, ଏଇ ପିମ୍ପୁର ଘାଟ ମହାନଦୀର ବାମ ପାର୍ଶ୍ୱ ମାହାଳ ହାଟ ଫାଣ୍ଡିର ପିମ୍ପୁର ଘାଟରେ ଆମେ ଅଛୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏବେ ମଧ୍ୟ ପାଖାପାଖି 12:30 ବେଳରୁ ଖୋଜାଖୋଜି ଜାରି ରହିଛି। ଯେ କି 8 ଜଣ ସାଙ୍ଗ ଜଗତସିଂହପୁର ଏବଂ ସାଁପୁର ଅଞ୍ଚଳର, ସେମାନେ ଆସିଥିଲେ ଏଠିକି ଗାଧୋଇବା ପାଇଁ ମହାନଦୀକୁ ଏବଂ ଗୋଡ଼ ଖସି ଯାଇଥିଲା। 8 ଜଣ ଯାକ, ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ପାଖାପାଖି 40 ଫୁଟ ପାଣି ଏଠି ହେବ ଏବଂ 8 ଜଣ ଯାକ ଭାସି ଯାଇଥିଲେ। ସେମାନଙ୍କ ଭିତରୁ 7 ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ ଏବଂ ଜଣେ ନିଖୋଜ ଅଛନ୍ତି। ତାଙ୍କ ନାଁ ଅମିତ ମଲ୍ଲିକ, ତାଙ୍କ ବାପାଙ୍କ ନାଁ ସମୀର ମଲ୍ଲିକ। ସେ ନିଖୋଜ ଅଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ତିର୍ତ୍ତୋଲ ଏବଂ ରଘୁନାଥପୁରର ଯେ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଗୋଟିଏ ବୋଟ୍ ମାତ୍ର ରହିଛି ଯାହା ନଦୀ କୂଳରେ ଖୋଜୁଛି ଏବଂ ଭିତରକୁ ବୋଟ୍ଟି ଯାଇପାରୁନାହିଁ। ତାକୁ ନେଇକି ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ, ସେମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଥିଲେ ଏଠି?
ଅକ୍ସିଜେନ ଆଣିଛନ୍ତି ସାର୍, ସେ ତା ପାଇପ୍ ଫଟା। ତେଣୁ ଆମର ଲୋକାଲ ପିଲା 30 ଜଣ ତା ଭିତରେ ବୁଡ଼ିକି 2 ଘଣ୍ଟା ପରେ ଖୋଜାଖୋଜି କଲେ। ତାଙ୍କର ଏୟାର ନଉନି, ତାଙ୍କର ଏୟାର ପାଉନି ତଳ ଯାଇ ଯିବା ପାଇଁ। ଏମାନେ ଆସୁଛନ୍ତି, ଦରମା ଗଭର୍ଣ୍ଣମେଣ୍ଟ ତାଙ୍କୁ ବର୍ଷ ସାରା ଦଉଛି, ସେ ଖୋଜୁନାହାନ୍ତି ସାର୍।
ଖୋଜୁନାହାନ୍ତି ଠିକ ଭାବରେ?
ମୁଁ କହୁଛି, ଆମେ ସାର୍ 4 ଘଣ୍ଟା ହେଲାଣି ଆମେ ଏଠି ଅପେକ୍ଷା କରୁଛୁ, ଦେଖୁଛୁ, ଏମାନଙ୍କର କିଛି ନାହିଁ ଆଜ୍ଞା।
କଣ କେମିତି
ସାର୍, ହେଉଛି ଗଭର୍ଣ୍ଣମେଣ୍ଟର ଏଠି ଯେଉଁ ଆମର ରଘୁନାଥପୁର ଯେଉଁ ବ୍ଲକରେ ଯେଉଁ ଅଣ୍ଡରରେ ରହିଛି ଆମର ଫାୟାର ସର୍ଭିସ, ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଯେହେତୁ ମାନେ ଗୋଟେ ଆଣିଛନ୍ତି ଯେ ବୁଡ଼ିବା ପାଇଁ, ଯୋଉଟା ଖୋଜିବା ପାଇଁ ଅକ୍ସିଜେନ ପାଇପ୍ର କୌଣସି କାମ ହିଁ ନାହିଁ, ଫାଟି ଯାଇଛି, ବୁଝିଲେ କି? ତାଙ୍କ ପାଖରେ ବୋଟ୍ ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। ପ୍ରଶାସନର କୌଣସି ପ୍ରତିକ୍ରିୟା ନାହିଁ ଏଇଠି।
କିଏ କିଏ ଆସିଛନ୍ତି ରଘୁନାଥପୁର, ତିର୍ତ୍ତୋଲ ଫାୟାର?
ତିର୍ତ୍ତୋଲ ଫାୟାର 3 ଘଣ୍ଟା ପରେ ଆସିଲେ। ରଘୁନାଥପୁର ଫାୟାର ବାଲା ଖୋଜୁଛନ୍ତି ଯେ ଆମର ଗୋଟେ ମାନେ ପାଖର ଥିଲା ଗୋଟେ ନୌକା, ସେଥିରେ ବସିକି ଖୋଜୁଥିଲେ। 3 ଘଣ୍ଟା ପରେ ଆସିଲେ।
କିଏ କିଏ ଆସିଥିଲେ, କୋଉଠୁ ଆସିଥିଲେ?
ନାଇଁ, ଆସିଛନ୍ତି ରଘୁନାଥପୁରରୁ ଆସିଛନ୍ତି।
ପିଲା ଯୋଉ ବୁଡି ଯାଇଛନ୍ତି?
ସେମାନେ ହଉଛନ୍ତି ଜଗତସିଂହପୁରର ସାମାଛକ ପିଲା।
କେତେ ଜଣ ଆସିଥିଲେ?
ସେ 9 ଜଣ ଆସିଥିଲେ। 9 ଜଣ ଆସିଥିଲେ। 9 ଜଣରୁ ସେଠି 3 ଜଣ ସେପଟକୁ ଯାଇଥିଲେ, ହେଲା କି? ତ ଫେରିଲା ବେଳେ ଗୋଟେ ପିଲା ଖସିଗଲା, ତାକୁ 2 ଜଣ ଉଠେଇଲା ବେଳକୁ ସେ ଆଉ ପାଇଲେନି, ସେମାନେ ପଳେଇ ଆସିଲେ।
ପାଣି ହବ ଏଠି?
ଏଠି 30 ଫୁଟ ଉପରେ ପାଣି ହବ ଆଜ୍ଞା।
ତ ଯାହା ଦେଖୁଥିଲେ ନଳିନୀ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କର ସମ୍ପର୍କୀୟ, ଗ୍ରାମବାସୀ ରୁଣ୍ଡ ହୋଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସନ୍ଧାନ ମିଳିବ ଅମିତଙ୍କର, ନିଖୋଜ ଯିଏ ହେଇଛନ୍ତି। କିନ୍ତୁ ସେମାନଙ୍କର କ୍ଷୋଭ ରହିଛି। ପ୍ରତିକ୍ରିୟାରୁ ଆପଣ ଶୁଣୁଥିଲେ, ଅଗ୍ନିଶମ ବାହିନୀ ସଠିକ ଭାବରେ ଖୋଜାଖୋଜି କରିପାରୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଆମେ ଆଶା କରିବୁ ଓଡ୍ରାଫ ଟିମ୍ ଏବଂ ଆଉ କିଛି ବୋଟ୍ ମାଧ୍ୟମରେ ଏଇ ଯେଉଁ ସେମାନେ ଖୋଜୁଛନ୍ତି ତାକୁ ଟିକେ ଆଉ ଉଦ୍ଧାର କାର୍ଯ୍ୟ ପାଇଁ ଆଉ ଟିକେ ତ୍ୱରାନ୍ୱିତ କରିବେ ଏବଂ ଅଧିକ ସଂଖ୍ୟାର ଫାୟାର ଏବଂ ଓଡ୍ରାଫ ଟିମ୍ ମଗେଇବା ସହିତ ଯେଉଁମାନେ ରହିଛନ୍ତି ବୋଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି, ଆଉ ଟିକେ ବୋଟ୍ର ଆବଶ୍ୟକତା ରହିଛି ଏବଂ ଯେଉଁ ଅକ୍ସିଜେନ୍ ଆଣିଛନ୍ତି, ଯେଉଁମାନେ ସ୍କୁବା ଡାଇଭର ରହିଛନ୍ତି, ସେ ଅକ୍ସିଜେନ୍ କାମ କରୁନାହିଁ ବୋଲି ମଧ୍ୟ ଅଭିଯୋଗ ହେଉଛି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ମୁଁ କହିବି ନଦୀବନ୍ଧ ଉପରେ କିଭଳି ଭାବରେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି, ଅପେକ୍ଷା କରିଛନ୍ତି। ସେମାନଙ୍କର ଯେଉଁ ସମ୍ପର୍କୀୟ, ପରିବାର ଲୋକେ, ଗ୍ରାମବାସୀ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ 8 ଜଣ ଯେଉଁମାନେ ସାଙ୍ଗ ଏଇଠିକି ଗାଧେଇବା ପାଇଁ ଆସିଥିଲେ ଏବଂ ସେପଟ ପଟକୁ ଯାଇଥିଲେ, ଯାହା ଦେଖଣାହାରି କହୁଛନ୍ତି ଯେଭଳି ଭାବରେ ସେମାନେ ଗୋଡ଼ ଖସି ଯାଇଥିଲା ଏବଂ ଏଠି 30ରୁ 40
40 ଫୁଟ ଗଭୀର ପାଣି ଯେହେତୁ ରହିଛି, ଅନେକ ପ୍ରକାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନଜର ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।